ମୁଁ ଆଜି ମାଆଙ୍କର ଶାରଦୀୟ ନବରାତ୍ରି ପୂଜା କରିବି, ମା ଦୁର୍ଗାଙ୍କର। ମୁଁ ଏଇଠି ଗୋଟେ ଆସନ ନେଇଛି, ଆସନରେ ନାଲି କପଡ଼ା ତାକୁ ଘୋଡ଼େଇ ଦେଇଛି। ମୁଁ ଏଇଠି ଅରୁଆ ଚାଉଳରେ ତାଙ୍କ ପାଇଁ ଗୋଟେ ସ୍ୱସ୍ତିକ କରିବି। ମାଆଙ୍କର କଳସ ବସେଇବା ପାଇଁ ମୁଁ ଏଇଠି ଧାନ ନେଇଛି। ମାଆଙ୍କ ପାଖରେ ମୁଁ ଗଛ ଉଠେଇବି ବୋଲି ଏଇଠି କଳସ ପାଇଁ ବି ଅଷ୍ଟଦଳ ପଦ୍ମ କରିଦେବା। ତା ଦେହରେ ଆମେ ଗଙ୍ଗା ପାଣି ଦେଇଦେବା। ଗଙ୍ଗା ପାଣି ପରେ ଆମେ ପାଣି ମାନେ କଳସୀର ଏ କଣ୍ଠ ପର୍ଯ୍ୟନ୍ତ ପାଣି ଦେଇଦେବା। ତା ଦେହରେ ଆମେ ଗୁଆ ଗୋଟେ, କଏନ୍ ଗୋଟେ, ଖଣ୍ଡ ହଳଦୀ ଖଣ୍ଡ, କିଛି ଅରୁଆ ଚାଉଳ, ଅଗରୁ, ସିନ୍ଦୁର, ଚନ୍ଦନ ଦେଇଦେବା। ଏଇଠି ଆମ୍ବ ପତ୍ର, ଏଠି ଜବ ବୁଣିବା ପାଇଁ ଏଇ ସରାଟାରେ ମୁଁ ମାଟି ଆଉ ବାଲି ମିଶେଇକି ରଖିଛି। ମୁଁ ଏଠି ଜକୁ କାଲି ରାତିରୁ ପାଣିରେ ଭିଜେଇକି ରଖିଥିଲି। ଏଥିରେ ପାଣି କିଛି ଛିଞ୍ଚିଦେବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ତାକୁ ଦେବା। କଳସରେ କୋଳି ପତ୍ର କିଛି ଦେଇଦେବା। ଏବେ ଆମେ ମାଆଙ୍କୁ ବସେଇବା। ମାଆଙ୍କୁ ମୁଁ ପଞ୍ଚାମୃତରେ ଗାଧେଇ ଦେଇଛି, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇଦେଲି। ମାଆଙ୍କୁ ଚନ୍ଦନ, ସିନ୍ଦୁର।
ମା ନାଲି ମନ୍ଦାର ବହୁତ ପ୍ରିୟ। ବେଲପତ୍ର। ମାଙ୍କୁ ତାଙ୍କର ଶୃଙ୍ଗାର ପାଇଁ ମୁଁ ଏଇଠି କିଛି ତାଙ୍କୁ ଚୁଡ଼ି, ସିନ୍ଦୁର, କଳା, ଆରସି, ପାନିଆ ସବୁ ଅର୍ପଣ କରିଛି। ଦୀପ। ଏଇଠି ନବଗ୍ରହଙ୍କ ପାଇଁ ମୁଁ ଚାଉଳ 9 ଜାଗାରେ ରଖିଲି। ଏଇଠି 9ଟି ଗୁଆ ମୁଁ ତାଙ୍କ ପାଇଁ ଦେଲି। ନବଗ୍ରହଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଆମେ ପିନ୍ଧେଇଦେବା। ତାଙ୍କୁ ମଧ୍ୟ ଆମେ ଫୁଲ ସଜେଇ ଦେବା। ମାଙ୍କ ପାଖରେ କିଛି ଦକ୍ଷିଣା ଦେବା। ଏଇଠି ମୁଁ ଅଖଣ୍ଡ ଦୀପ ଜାଳିବା ପାଇଁ ଏଇଠି ଦୀପ ନେଇଛି, ଚନ୍ଦନ ସିନ୍ଦୁରରେ ସଜେଇ ଦେଇଛି। ମାଙ୍କ ପାଖରେ ପାନ। ମାଙ୍କ ପାଖରେ ସଂକଳ୍ପ କରିବା ପାଇଁ ମୁଁ ଏଇଠି ଗୋଟେ ପାନ ରଖିଛି।
ମୋର ଆଜି ପୂଜା ସରିଗଲା। 9 ଦିନ ଏମିତି ମୋର ମାଆଙ୍କର ପୂଜା ଚାଲିବ। ସକାଳେ ସନ୍ଧ୍ୟା ଦୁଇ ଓଳି ଯାକ ପୂଜା ହେବ। ଆଜି ମୋର ପ୍ରଥମ ଦିନର ସକାଳ ପୂଜା ସରିଗଲା।